କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଳମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ଚାରିଛକ ଠାରୁ ବେଲଖଣ୍ଡି ଧବଲେଶ୍ୱର ଶିବ ମନ୍ଦିର ପର୍ଯ୍ୟନ୍ତ ସଂଯୋଗ କରୁଥିବା PWD ରାସ୍ତାର ଭୂମିପୂଜନ 16/12/2021 ତାରିଖ ଗୁରୁବାର ଦିନ ଦିବା 11 ଘଣ୍ଟା 30 ମିନିଟ୍ ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନର୍ଲା ବିଧାୟକ ଶ୍ରୀ ଭୂପେନ୍ଦ୍ର ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ଓ ପୂଜାର୍ଚ୍ଚନା ସହ ନଡ଼ିଆ ଭାଙ୍ଗି ଭୂମିପୂଜନ ସହିତ କାର୍ଯ୍ୟ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ତଥା ମହରାମପୁର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ପୁଷ୍ପେନ୍ଦ୍ର କୁମାର ସିଂଦେଓ ପୁଷୁବାବୁ, କଳାହାଣ୍ଡି ଜିଲ୍ଲା PWD ମୁଖ୍ୟଯନ୍ତ୍ରୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ନର୍ଲା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ରାସ୍ତା, ବ୍ରିଜ୍ ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆଗକୁ ହେବା ପାଇଁ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତିବଦ୍ଧ ଏବଂ ଅଞ୍ଚଳର ବିକାଶ ପାଇଁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପଞ୍ଚାୟତ ପ୍ରଶାସନ ତଥା ଜନସାଧାରଣଙ୍କ ସହଯୋଗ ଅତ୍ୟନ୍ତ ଜରୁରୀ ଏବଂ ସମସ୍ତଙ୍କ ସହଯୋଗରେ ଅଞ୍ଚଳକୁ ଆହୁରି ବିକଶିତ କରାଯାଇପାରିବ ବୋଲି ଅତିଥିମାନେ ବକ୍ତବ୍ୟରେ ପ୍ରକାଶ କରିଥିଲେ। 9 କୋଟି ଟଙ୍କା ବିନିମୟରେ ତିଆରି ହେବାକୁ ଥିବା ଉକ୍ତ ରାସ୍ତା ଆସନ୍ତା ଜୁନ୍ ମାସ ଶେଷ ସୁଦ୍ଧା କିପରି ଭାବରେ ସମ୍ପୂର୍ଣ୍ଣ କରାଯାଇପାରିବ ଏବଂ ଲୋକ କିଭଳି ଶୀଘ୍ର ଗମନାଗମନ କରିପାରିବେ, ସେଥିପାଇଁ ସେ ଦିଗରେ ଅତିଥିମାନେ ଅବଗତ କରାଇଥିଲେ। ମହରାମପୁର ବିଜେଡି ବ୍ଲକ ସଭାପତି ଶ୍ରୀ ଗୋବିନ୍ଦ ଚନ୍ଦ୍ର ଶତପଥୀ, ଦୀନବନ୍ଧୁ ଭୋଇ, ପୁରନ୍ଦର ସାହୁ, ଉମାଶଙ୍କର ମିଶ୍ର, ମହେନ୍ଦ୍ର ଭୋଇ, ଜଗତରାମ ଭୋଇ, ଟୁପିଲାଲ ସାହୁ, ସୁଦାମ ସାହୁ, ଦୁର୍ଲଭ ମାହାର, ଦେବରାଜ ରଣା, ସୁରେନ୍ଦ୍ର ସାହୁ, ଭବାନୀ ପ୍ରସାଦ ସାହୁ ତଥା ବିଜେଡ଼ିର କର୍ମକର୍ତ୍ତାମାନେ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଅଞ୍ଚଳର ହଜାରରୁ ଅଧିକ ଜନସାଧାରଣ ଯୋଗ ଦେଇଥିଲେ।
ରୁ ବର୍ତ୍ତମାନ ରୋଡ ଏଟା 18 ଫୁଟ ଚଉଡ଼ାରେ ପିଚୁ ହେଇକରି ଯିବା ବେଲଖଣ୍ଡି ପର୍ଯ୍ୟନ୍ତ। ୟାର ଲାଗି 9 କୋଟି ଟଙ୍କା ସରକାର ଦେଇଛନ୍। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ଲାଗି ଅଞ୍ଚଳବାସୀଙ୍କ ତରଫରୁ ଇନେ କାର୍ଯ୍ୟକ୍ରମ ନିଆ ହେଇଥିଲା ଏବଂ ତାର କାର୍ଯ୍ୟକ୍ରମ ଅତି ଶୀଘ୍ର ଦିନେ ଦୁଇ ଦିନରେ କାମ ଆରମ୍ଭ ହେବା ଏବଂ ଜୁନ୍ ମାସ ଭିତରେ ବର୍ଷା ପୂର୍ବରୁ କାର୍ଯ୍ୟକ୍ରମ ଶେଷ କରାଯିବା। 24 କୋଟି ଟଙ୍କାର ରୋଡ ଦୋହରୀକରଣ ହେବା, ଚଉଡ଼ା ହେବାରୁ ଆଉ ନର୍ଲାରୁ ରୁପଡ଼ା ପର୍ଯ୍ୟନ୍ତ ସେଟା 19 କୋଟି ଟଙ୍କା ଦିଆହେଇଛେ, ସେଟା କରାଯିବା। ସାନ୍ଦୁଲର ଯେନ୍ଟା ଛୋଟ ଭାଙ୍ଗି ଯାଇଛେ ବ୍ରିଜ ତଳେ ରହୁଛେ, ସେଟା ରୁପଡ଼ା ରୋଡ ପହଞ୍ଚିବାର ଆଗରୁ ନର୍ଲାରୁ ମାନେ ମାଣ୍ଡେଲରୁ ରୁପଡ଼ା ମଝିରେ ଯେନ୍ ସାନ୍ଦୁଲ ନଦୀର ବ୍ରିଜଟା, ସେଟା ତାର ଉଚ୍ଚତା ବୃଦ୍ଧି କରାଯିବା। ପରଲସିଙ୍ଗା ପାଖରେ ଯେନ୍ ଟର୍ଣ୍ଣିଂ ଥାଇକରି ବହୁତ ଆକ୍ସିଡେଣ୍ଟ ହଉଛେ, କେସିଙ୍ଗା ଜରାଡୁବା ରୁପଡ଼ା କେସିଙ୍ଗା ରାସ୍ତା ଜଗନ୍ନାଥ ମନ୍ଦିରକେ ଯେନ୍ ବାହାରିଛେ, ସେନେ ବଜରଗଡ଼ ନାଲାରେ ସେନେ ଗୋଟେ ହାଇ ଲେବୁଲ ବ୍ରିଜ କରାଯିବା, ଯେନ୍ତା ତିତକେଲାରେ କରାହେଲା, ଟର୍ଣ୍ଣିଂ ବଞ୍ଚିକରି ରୁପଡ଼ାର ଯେନ୍ଟା କରାହେଲା। ଆଉ ପଲମର ବର୍ତ୍ତମାନ ପର୍ଯ୍ୟନ୍ତ 3ଟା ବ୍ରିଜ କାମ ଯେନ୍ ଚାଲିଛେ, ଏବେ ଯିମୁ ଆମେ ଦେଖମୁ ତାକେ କେନ୍ତାରି ବର୍ଷା ଦିନ ଆଗରୁ ସବୁ କାର୍ଯ୍ୟ ଶେଷ କରାଯିବ।
State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।